କଂଗ୍ରେସର ହାତ ଧରିବାକୁ ଯାଉଛନ୍ତି କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ପ୍ରତ୍ୟୁଷା କଂଗ୍ରେସରେ ମିଶିବା ନେଇ ଚିଠି ଦେଇଛନ୍ତି। ଆସନ୍ତା 23 କିମ୍ବା 24 ତାରିଖରେ ସେ ଆନୁଷ୍ଠାନିକ ଭାବରେ ଯୋଗଦେବେ। ତେବେ କେଉଁଠୁ ସେ ପ୍ରାର୍ଥୀ ହେବେ ସେ ନେଇ କିନ୍ତୁ କିଛି ସ୍ପଷ୍ଟ ହୋଇନଥିବା ବେଳେ କନ୍ଧମାଳ ଲୋକସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ପୂର୍ବରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ଆଉ ପରିବର୍ତ୍ତନ ହେବ ନାହିଁ। ତେଣୁ ସେ ଯଦି ନୟାଗଡ଼ ବିଧାନସଭା କିମ୍ବା ପୁରୀ ଲୋକସଭା ଆସନରେ ଛିଡ଼ା ହେବାକୁ ଇଚ୍ଛା ପ୍ରକାଶ କରିବେ, ତେବେ ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା। ଟିକେଟକୁ ନେଇ ଅସନ୍ତୋଷ କାରଣରୁ ସେ ଦଳ ଛାଡ଼ିଥିଲେ।
ପ୍ରତ୍ୟୁଷା ଦେବୀ କଂଗ୍ରେସରେ ମିଶିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରି ଆମ ପାଖକୁ ଚିଠି ଦେଇଛନ୍ତି, ଆଉ ସେ କଂଗ୍ରେସରେ ମିଶିଛନ୍ତି ବୋଲି ଧରି ନିଅନ୍ତୁ। ଯେଉଁ ଅଫିସିଆଲ ସେରିମନି ତାଙ୍କ ଯୋଗଦାନର ହୁଏତ 23ରେ ହେଇପାରେ କି 24ରେ ହେଇପାରେ। କନ୍ଧମାଳ ତ ଆମର ଡିସାଇଡ଼ ହେଇଯାଇଛି, ତାକୁ ଆଉ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। ସେ ନୟାଗଡ଼ରେ ଠିଆ ହେଇପାରନ୍ତି, ପୁରୀ ପାର୍ଲାମେଣ୍ଟରେ ଠିଆ ହେଇପାରନ୍ତି, କି ତାଙ୍କର କ'ଣ ଇଚ୍ଛା ତାକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ ନା।